ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 9ର ଅଭ୍ୟାସ କାର୍ଯ୍ୟ 9.3କୁ ଆଲୋଚନା କରିବା। ତା ପୂର୍ବରୁ ଯଦି କନସେପ୍ଟ କ୍ଲାସ୍ ଗୁଡ଼ିକ ଦେଖିନ, ପୂର୍ବ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଛି ତାକୁ ଦେଖ, ତାପରେ ଆସି ଏ ଅଭ୍ୟାସ କାର୍ଯ୍ୟ ଦେଖିଲେ ବହୁତ ସହଜ ଲାଗିବ। ଆମେ ପୂର୍ବ କ୍ଲାସ୍ରେ ଏ ଯେଉଁ ଅଭ୍ୟାସ କାର୍ଯ୍ୟ 9.3ର ଯେଉଁ କନସେପ୍ଟ ଆବଶ୍ୟକ ଉଚ୍ଚତା ବିଷୟରେ ଆମେ ଭଲ ଭାବରେ ଜାଣିଯାଇଥିଲେ। ତ ସେଇ ଉଚ୍ଚତାକୁ ରିଲେଟ୍ କରିକି ଆମର ଏଇ ଅଭ୍ୟାସ କାର୍ଯ୍ୟଟି ବହୁତ ସହଜ ଅଭ୍ୟାସ କାର୍ଯ୍ୟଟି। ତ ମୁଁ ଖାଲି ଟିକେ ତୁମକୁ ବୁଝେଇ ଦେଉଛି, ତୁମେ ନିଜେ ତୁମ ଯନ୍ତ୍ରାଂଶ କାଢ଼ି ସେଇଥିରେ କ'ଣ କରିବ, ଚିତ୍ର ଗୁଡ଼ିକ ଅଙ୍କନ କରି ନିଜେ ଦେଖିବ। ହେଲା, ମୁଁ ଖାଲି ତୁମକୁ କହିଦେଉଛି କେମିତି କ'ଣ ହେବ। ତ 1 ନମ୍ବର କହୁଛି, ଏକ ତ୍ରିଭୁଜର କେତୋଟି ଉଚ୍ଚତା ଥାଏ? ତ ଗୋଟେ ତ୍ରିଭୁଜର ଅଧିକାରୁ ଅଧିକା 3ଟା ଉଚ୍ଚତା ହେଇପାରିବ, 2ଟା ହେଇପାରେ, ଗୋଟିଏ ହେଇପାରେ, ଜମା ବି ନ ହେଇପାରେ। ହେଲା, କିନ୍ତୁ ଅଧିକାରୁ ଅଧିକା 3ଟା ହେଇପାରେ। ଯେମିତିକି ମଧ୍ୟମ ଆମର 3ଟା ହେଇପାରେ, ଉଚ୍ଚତା ମଧ୍ୟ 3ଟା ହେଇପାରିବ। ହେଲା, ଏଇଟା ପରୀକ୍ଷା କରି ଦେଖିବ ତୁମେ। ତାପରେ ଦେଖ 2 ନମ୍ବର କ'ଣ କହୁଛି। 2 ନମ୍ବର କ କହୁଛି, ପରପୃଷ୍ଠାରେ ଥିବା ଚିତ୍ର 9.3ରେ ଦିଆଯାଇଥିବା ଭଳି 3ଟି ତ୍ରିଭୁଜ ଅଙ୍କନ କର ଓ ସେଟ୍ ସ୍କୋୟାର ବ୍ୟବହାର କରି ଉକ୍ତ ତ୍ରିଭୁଜ ଗୁଡ଼ିକରେ ଏ ବିନ୍ଦୁରୁ ବି ସି ପ୍ରତି ଲମ୍ବ ଅଙ୍କନ କର। ଲମ୍ବ ମାନେ କ'ଣ? ସେ ଉଚ୍ଚତା 90 ଡିଗ୍ରୀ ଯେଉଁଟା ଅଙ୍କନ କର ଏବଂ ତାର ନାମ ଦିଅ ଏ ଡି। ଦେଖ ତଳକୁ ଚିତ୍ର ଦେଖ, ଏ ଯେଉଁ ତିନିଟା କେଉଁ ଚିତ୍ର ଦେଇଛି, ଏଇଭଳି ତୁମେ ତିନିଟା ଚିତ୍ର ଅଙ୍କନ କରିବ, ମାନେ ତ୍ରିଭୁଜ ଅଙ୍କନ କରିବ। ଗୋଟା ହେଉଥିବ ସୂକ୍ଷ୍ମକୋଣୀ, ଗୋଟା ହେଉଥିବ ସମକୋଣୀ, ଗୋଟା ହେଉଥିବ ସ୍ଥୂଳକୋଣୀ। ତ ଦେଖ ଭଲ ଲକ୍ଷ୍ୟ କର, ସେ କ'ଣ କହୁଛି ଏଇଠି ଦେଖ କ'ଣ କହୁଛି। କହୁଛି ଏ ବିନ୍ଦୁରୁ ବି ସି ପ୍ରତି ଲମ୍ବ ଅଙ୍କନ କରିବ, ତା ନାଁ ଦେବ ଏ ଡି। ଏ ବିନ୍ଦୁରୁ ବି ସି ପ୍ରତି ଲମ୍ବ ଅଙ୍କନ କରିବ ଏ ଡି। ତ ସୂକ୍ଷ୍ମକୋଣୀରେ ଆରାମରେ ଗୋଟିଏ ତୁମେ ଲମ୍ବ ଅଙ୍କନ କରିପାରିବ, କିନ୍ତୁ ସମକୋଣୀରେ କରିପାରିବ କି? ଏ ବିନ୍ଦୁର ବିପରୀତ କିଏ ରହୁଛି? ବି ସି ବାହୁ ରହୁଛି। ତ ଏଇଟା ତ ଲମ୍ବ ଅଲରେଡ଼ି ଅଙ୍କନ ହେଇକି ଅଛି ସମକୋଣୀରେ, ତୁମେ ଏଠି ଅଙ୍କନ କରିପାରିବ ନାହିଁ। ହେଲା, ତ ଯଦି ଅଙ୍କନ କଲ ସେ କ'ଣ ହେଇଯିବ? ମିଳିଯିବ, ଏ ସି ବାହୁ ପ୍ରତି ମିଶିଯିବ ସେ ଲମ୍ବଟି। କିନ୍ତୁ ସ୍ଥୂଳକୋଣୀକୁ ଲକ୍ଷ୍ୟ କର, ଏଠି ତୁମେ ଟୋଟାଲି ଅଙ୍କନ ହିଁ କରିପାରିବନି। ତୁମେ ଯଦି ଲମ୍ବ ଅଙ୍କନ କରିବ, ଇଏ ବାହାରକୁ ପଳେଇ ଆସିବ। ମାନେ ବି ସି ଯେଉଁ ବାହୁ ଅଛି ଆକୁ ଆହୁରି ତୁମେ ଆଗକୁ ବଢ଼େଇଲେ ଯାଇକରି ଏଠି ଏ ଡି ଅଙ୍କନ କରିପାରିବ। ହେଲା, ତ ଏଇଟା ଥିଲା ତୁମର ଆର ସଲ୍ୟୁସନ୍। ଏଇଟା ତୁମେ ନିଜେ ଚିତ୍ର କରିବ, ନିଜେ ପରୀକ୍ଷା କଲେ ବଢ଼ିଆ ଲାଗିବ। ହେଲା, ତାପରେ ଦେଖ ଖ ନମ୍ବର କ'ଣ କହୁଛି। ଖ ନମ୍ବର କହୁଛି, ସମକୋଣୀ ତ୍ରିଭୁଜରେ ଡି ବିନ୍ଦୁର ଅବସ୍ଥିତି କେଉଁଠି? ହେଲା, ଦେଖ ସମକୋଣୀରେ ଡି ବିନ୍ଦୁର ଅବସ୍ଥିତି କେଉଁଠି ହେଇଯିବ? ମିଶିଯିବ, ଏ ସିରେ ମିଶି ଯାଉଛି, ଏଠି ତ କିଛି ଅବସ୍ଥିତି ଦେଖିପାରିବ ନାହିଁ। ହେଲା, ସମକୋଣୀ ତ୍ରିଭୁଜରେ ଡି ବିନ୍ଦୁର ଅବସ୍ଥିତି କେଉଁଠି ହେବାର ଦେଖୁଛ? କାହିଁକି ମିଶିଯିବ ଆଉ ଜଣାପଡ଼ିବନି। ତାପରେ ଗ ନମ୍ବର କହୁଛି, ସ୍ଥୂଳକୋଣୀ ତ୍ରିଭୁଜରେ ଏ ବିନ୍ଦୁରୁ ବିପରୀତ ବାହୁ ବି ସି ପ୍ରତି ଲମ୍ବ ଅଙ୍କନ ସମ୍ଭବ ହେଲା କି? ଏଠି ଲମ୍ବ ଅଙ୍କନ ସମ୍ଭବ ହେଲା ନାହିଁ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବିକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ, ବି ଡି କତିକି ଆମକୁ ଲଗେଇବାକୁ ପଡ଼ିବ। ତ ଦେଖ ଏଠି ସୂଚନା ଦେଇଛି, କହୁଛି ବି ସି ରେଖା ଅଙ୍କନ କର, ତାପରେ ଏ ଡି ଲମ୍ବ ଅଙ୍କନ କର। ବି ସିକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ, ବଢ଼େଇଲେ ଯାଇକି ତୁମେ ଏ ଡି ଅଙ୍କନ କରିପାରିବ। ହେଲା, ତ ଏଇଟା ଥିଲା 2 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଖ ଏଇଟା ତୁମେ ନିଜେ କରିବ, ଯନ୍ତ୍ରାଂଶ ବାହାର କରିବ, ସେଟ୍ ସ୍କୋୟାର ବାହାର କରି ଏଗୁଡ଼ା ସବୁ ତୁମେ ତିଆରି କରିବ। ହେଲା, ତାପରେ ଦେଖ 3 ନମ୍ବର କହୁଛି, ପ୍ରଶ୍ନ ନମ୍ବର 2ରେ ଅଙ୍କନ କରିଥିବା ଚିତ୍ରକୁ ଦେଖି ଉତ୍ତର ଦିଅ। ଦେଖ ଏଇ ଯେଉଁ ଚିତ୍ର ତିନିଟି ଯେଉଁ ତୁମ ଖାତାରେ ଅଙ୍କନ କରିଥିବ, କ'ଣ ପ୍ରଶ୍ନ ପଚାରୁଛ ଦେଖ। ପ୍ରଥମ ପ୍ରଶ୍ନ କହୁଛି, କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷ ବିନ୍ଦୁରୁ ଏରୁ ବି ସି ପ୍ରତି ଲମ୍ବର ପ୍ରାନ୍ତ ବିନ୍ଦୁ ଦ୍ୱୟ ଅବଶିଷ୍ଟାଂଶ ଏ ବି ସିର ଅନ୍ତର୍ଦେଶରେ ରହିଲା? ଅନ୍ତର୍ଦେଶରେ କାହାର ରହିବ? ସୂକ୍ଷ୍ମକୋଣୀ ତ୍ରିଭୁଜର ଅନ୍ତର୍ଦେଶରେ ରହିବ। ହେଲା, ତାପରେ ଦେଖ ଖ ନମ୍ବର ପ୍ରଶ୍ନ କ'ଣ କହୁଛି। କହୁଛି କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷ ବିନ୍ଦୁ ଏରୁ ବି ସି ପ୍ରତି ଲମ୍ବ ପ୍ରାନ୍ତ ବିନ୍ଦୁ ଏ ଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜ ଏ ବି ସିର ବହିର୍ଦେଶରେ ରହିଲା? ବହିର୍ଦେଶରେ କିଏ ରହିବ? ସ୍ଥୂଳକୋଣୀ। ସ୍ଥୂଳକୋଣୀଟା ପୁରା ବହିର୍ଦେଶରେ ରହିବ। ହେଲା, ତାପରେ ଦେଖ ଆଉ ଗୋଟେ ବାକି ରହିଲା ସମକୋଣୀ। ଦେଖିବା କ'ଣ ପ୍ରଶ୍ନ ପଚାରୁଛି। ଗ ନମ୍ବର କହୁଛି, କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷ ବିନ୍ଦୁରୁ ଏରୁ ବି ସି ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜ ଏ ବି ସିର ଗୋଟିଏ ବାହୁ ସହ ସମ୍ପୂର୍ଣ୍ଣ ଭାବରେ ମିଳିଗଲା? ସମକୋଣୀ ତ୍ରିଭୁଜ ମୁଁ କହିଲି ଉପରେ ଉପରେ ପଳେଇ ଆସିବ, ଏ ସି ଉପରେ ପଳେଇ ଆସିବ, ମାନେ ମିଳିଯିବ। ହେଲା, ତ ଏଇଟା ଥିଲା 2 ନମ୍ବର। 3 ନମ୍ବର ପ୍ରାୟତଃ ମାନେ ଲିଙ୍କ ଅଛି, ମିଶେଇକି ଆମକୁ ଦେଇଦେଲା। ହେଲା, ତା ଉତ୍ତର ଆମେ ଜାଣିପାରିଲେ କେମିତି କ'ଣ ହେବ। ତାପରେ ଦେଖ 4 ନମ୍ବର କହୁଛି, କେଉଁ ପ୍ରକାର ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ସେହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ? ଦେଖ କହୁଛି, କେଉଁ ପ୍ରକାର ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ସେହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ। ଦେଖ, ସମକୋଣିକି ଲକ୍ଷ୍ୟ କର, ସମକୋଣୀ ତ୍ରିଭୁଜକୁ ଲକ୍ଷ୍ୟ କର। ତୁମେ ଯଦି ଏ ବିନ୍ଦୁରୁ ବି ସି ବାହୁ ପ୍ରତି କ'ଣ କରିବ, ଲମ୍ବ ଅଙ୍କନ କରିବ ଆଉ ଉଚ୍ଚତା ଅଙ୍କନ କରିବ, ମିଶିଯିବ। ସେଇଭଳି ବି ବିନ୍ଦୁରୁ ଯଦି କ'ଣ କରିବ, ତୁମେ ଏ ସି ପ୍ରତି ଅଙ୍କନ କରିବ ଲମ୍ବ, ଏଟା ମଧ୍ୟ ମିଶିଯିବ ବି ସି ସହିତ। ହେଲା, ତ ସମକୋଣୀ ତ୍ରିଭୁଜ ହେବ ଉତ୍ତର। ତାପରେ କହୁଛି 5 ନମ୍ବର, କେଉଁ ପ୍ରକାର ତ୍ରିଭୁଜରେ ଗୋଟିଏ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଓ ମଧ୍ୟମା ଅଭିନ୍ନ? କେଉଁ ତ୍ରିଭୁଜର? ଦେଖ, ଭଲ ଭାବେ ଲକ୍ଷ୍ୟ କର ଯେ ତୁମେ କ'ଣ କରିବ, ଏଇ ଯେଉଁ ସୂକ୍ଷ୍ମକୋଣୀ ତ୍ରିଭୁଜର ଲମ୍ବ ଅଙ୍କନ କରିବ, ଉଚ୍ଚତା ଅଙ୍କନ କରିବ, ସମାନ ହେଇଯିବ, ଅଭିନ୍ନ ହେଇଯିବ। ହେଲା, ତାପରେ ଦେଖ 6 ନମ୍ବର। 6 ନମ୍ବର କହୁଛି ତ୍ରିଭୁଜ PQR। ଦେଖ, PQR ଡାହାଣ ପଟକୁ ଲକ୍ଷ୍ୟ କର, ତ୍ରିଭୁଜଟିଏ ଦେଇଛି। ତ୍ରିଭୁଜ PQRରେ ଡି ହେଉଛି QR ମଧ୍ୟବିନ୍ଦୁ। ହେଲା, ଏଇ ଯେଉଁ ଡି ବିନ୍ଦୁ ଦେଇଛି QR ମଧ୍ୟବିନ୍ଦୁ, ମାନେ ଏଇଟା ହେଉଛି ମଧ୍ୟମା, PD ହେଉଛି ମଧ୍ୟମା, ଆଉ PM ହେଉଛି QR ପ୍ରତି ଲମ୍ବ। ହେଲା, ଦେଖ ପ୍ରଶ୍ନ ଆମକୁ କ'ଣ ପଚାରିଛି ନା PMR ପରିମାଣ 90 ଡିଗ୍ରୀ ହେଲେ, PMR ପରିମାଣ 90 ଡିଗ୍ରୀ ମାନେ ଲମ୍ବ ଆମକୁ କହିଦେଲା ଆଉ। ହେଲା, ତାହେଲେ ଦେଖ ଆମକୁ ପ୍ରଶ୍ନ ପଚାରୁଛି କ ନମ୍ବର, PM ତ୍ରିଭୁଜର ଡ୍ୟାସ୍ ଶୀର୍ଷ ବିନ୍ଦୁରୁ ଡ୍ୟାସ୍ ବାହୁ ପ୍ରତି ଡ୍ୟାସ୍। ହେଲା, PM ଦେଖ, PM ତ୍ରିଭୁଜର ଡ୍ୟାସ୍ ଶୀର୍ଷ ବିନ୍ଦୁରୁ, ପି ଶୀର୍ଷ ବିନ୍ଦୁରୁ, ଡ୍ୟାସ୍ରେ ପି ଲେଖିବ, ପି ଶୀର୍ଷ ବିନ୍ଦୁରୁ ଡ୍ୟାସ୍ ବାହୁ ପ୍ରତି ମାନେ QR ବାହୁ ପ୍ରତି କ'ଣ ହେଉଛି ଏଇଟା? ଏଇଟା ଲମ୍ବଟି ତିଆରି କରୁଛି। ହେଲା, ତାପରେ ଦେଖ PD ତ୍ରିଭୁଜର PD ବାହୁର ତ୍ରିଭୁଜର ଡ୍ୟାସ୍ ବିନ୍ଦୁରୁ, ପି ବିନ୍ଦୁରୁ, ଡ୍ୟାସ୍ ମାନେ ପି ବିନ୍ଦୁରୁ ଡ୍ୟାସ୍ ବାହୁ ପ୍ରତି ମାନେ QR ବାହୁ ପ୍ରତି କ'ଣ ହେବ ନା ମଧ୍ୟମା ହେଇଯିବ। ହେଲା, ତାପରେ ଦେଖ ଗ ନମ୍ବର କହୁଛି QM ଓ MR ର ମାପ ସମାନ କି? QM ଆଉ MR ମାପ ସମାନ ହେବ କି? ସମାନ ହେବ ନାହିଁ। ହେଲା, ଅଲଗା ଅଲଗା ହେଇଯିବ। ତାପରେ ଦେଖ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ 7 ନମ୍ବର। ତ 7 ନମ୍ବର ଆମକୁ କ'ଣ ପଚାରୁଛି? କହୁଛି ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକୁ ଦର୍ଶାଇ ଗୋଟିଏ ଲେଖାଏଁ ଚିତ୍ର ଅଙ୍କନ କର। ହେଲା, ତ ଏଇଟା ତ ମୁଁ ଖାଲି କହିଦେଉଛି, ତୁମେ ଏଇଟା ନିଜେ ପରୀକ୍ଷା କରି ଦେଖିବ। ଦେଖ ପ୍ରଶ୍ନ ନମ୍ବର କ କ'ଣ କହୁଛି? କହୁଛି ତ୍ରିଭୁଜ ABC ଗୋଟେ ତ୍ରିଭୁଜ ଅଙ୍କନ କରିବ, ତାର BE ମଧ୍ୟମା ତୁମେ ଦର୍ଶାଇବ। ହେଲା, ଏଇଟା ବହୁତ ସହଜ। ତାପରେ ଖ ନମ୍ବର କହୁଛି PQR ଗୋଟେ ତ୍ରିଭୁଜ ଅଙ୍କନ କରିବ, ଯେଉଁଥିରେ କି ଶୀର୍ଷବିନ୍ଦୁ Pରୁ QR ପ୍ରତି ଗୋଟେ ଲମ୍ବ ଅଙ୍କନ କରିବ। ହେଲା, ଲମ୍ବ ଅଙ୍କନ ତା ନାଁ ଦେବ କ'ଣ ନା PM। ଆଉ ଶୀର୍ଷବିନ୍ଦୁ Qରୁ PR ପ୍ରତି ଗୋଟେ ଲମ୍ବ ଅଙ୍କନ କରିବ, ତାର ନାଁ ଦେବ QN। ବହୁତ ସହଜ ଏଇଟା। ତାପରେ ଦେଖ ଗ ନମ୍ବର। ଗ ନମ୍ବର କହୁଛି ତ୍ରିଭୁଜ XYZ ଗୋଟେ ଅଙ୍କନ କରିବ, ଯେଉଁଥିରେ କି ଶୀର୍ଷବିନ୍ଦୁ ୱାଇରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ୱାଇ ବିନ୍ଦୁ ଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ମାନେ ଏଇଟା ଗୋଟେ ଇଏ ଯେଉଁ ତ୍ରିଭୁଜଟି ଅଙ୍କନ ହେବ, ଏଇଟା କେଉଁ ପ୍ରକାର ତ୍ରିଭୁଜ ଅଙ୍କନ ହେବ ନା ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ ହେବ। ଆମେ ଦେଖିଲେ ଉପରେ। ହେଲା, ଏଇଟା ବାହାରେ ତାର ବହିର୍ଦେଶ ରହିବ। ତାପରେ ଘ ନମ୍ବର କହୁଛି ତ୍ରିଭୁଜ PQRରେ ଶୀର୍ଷବିନ୍ଦୁ Pରୁ, ହେଲା, ଶୀର୍ଷବିନ୍ଦୁ Pରୁ ଏହାର ବିପରୀତ ବାହୁ PM ଏବଂ ଶୀର୍ଷବିନ୍ଦୁ Rରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ RN ଏବଂ PM is equal to RN ହେବ। ଏଇଟା ବହୁତ ସହଜ, ତୁମେ ଦେଖେଇବ, ଚିତ୍ର କରି ଦେଖିବ ବହୁତ। ତୁମେ ଗୋଟେ ଯନ୍ତ୍ରାଂଶରୁ କ'ଣ ବାହାର କରିବ, ସ୍କେଲ୍ ବାହାର କରିବ ଆଉ ପେନସିଲ୍ ବାହାର କରିବ, ବାହାର କରି ସେଟ୍ ସ୍କୋୟାର ବାହାର କରି ତୁମେ ତ୍ରିଭୁଜ ଅଙ୍କନ କରି ଏସବୁ ପରିସ୍ଥିତିକୁ ଦେଖେଇବ। ହେଲା, ତ ଏଇଟା ଥିଲା ତୁମର ଅଭ୍ୟାସ କାର୍ଯ୍ୟ 9.3ର ଆମେ ସବୁ ପ୍ରଶ୍ନକୁ ଆଲୋଚନା କଲେ। ଯଦି ତୁମର କୌଣସି ପ୍ରଶ୍ନରେ କିଛି ବି ଡାଉଟ୍ ବା ରହିଯାଇଥାଏ କିମ୍ବା କନସେପ୍ଟରେ କିଛି ବାକି ରହିଯାଇଥାଏ, ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।